ବର୍ତ୍ତମାନ ସକାଳୁ ଜଷ୍ଟ ଭୋର ଅଛି, ତ ଛୁଆ ବସିକି ପାଠ ପଢ଼ୁଛନ୍ତି। ଜ୍ୟୋତି ଆମର ଲେଖୁଛି କ'ଣ ସବୁ ଖାତାର। ମାଣିକର ପାଠ ପଢ଼ି ଚାଲିଛି।
ଦୁଇ ଅଷ୍ଟା।
ଜ୍ୟୋତି ଗୁଣନ କରୁଛି। ଅ ଆ ହର୍ଷେଇ ଦୀର୍ଘ ଲେଖୁଛୁ ନା ଏବେ ଲେଖି ସାରିଲୁଣି? ଅ ଆ ହର୍ଷେଇ ଦୀର୍ଘ ଲେଖିବୁନି?
ଦୁଇ ଅଷ୍ଟା କେତେ?
ଆଁ, ଓହ, ତୁ ବଡ଼ ହେଇଗଲୁଣି କି ୟା ଭିତରେ? ମାଲୋ, ବଡ଼ ହେଇଗଲାଣି ଜ୍ୟୋତି ୟା ଭିତରେ। ସିଲେଟର ଅ ଆ ମଣ୍ଡଉନୁ ବେ। ସେଇ ନା, ତୁ ସିଲେଟର ଅ ଆ ମଣ୍ଡା। ମାଣିକ, ଅ ଆ ସିଲେଟର ମଣ୍ଡା। ଜ୍ୟୋତି ତାର ତା ଦିଦି ଦେଇଛନ୍ତି ପାଠ, ସେ କରୁଛି। ଜ୍ୟୋତି ଏଖିଣା ଚିନ୍ତା ଭାବନାରେ ପଡ଼ିଯାଇଛି। ଆମର ସକାଳେ ପିଲାମାନଙ୍କ ପାଇଁ ତ ଟିଫିନ୍ ହେଉଛି। ବର୍ତ୍ତମାନ ରୁଟି ହବ, ଆଉ କ'ଣ ହବ?
ଆଳୁ ଭଜା।
ଆଳୁ ଭଜା ହବ। ରୁଟି ବର୍ତ୍ତମାନ ମାମୁନି ବେଲୁଛନ୍ତି ତ। ହଁ, ରୁଟି ବେଲା ସରିଲାଣି ଦେଖନ୍ତୁ। ତ ଆଳୁ ଭଜା ଆଉ ରୁଟି ଆଜି ପିଲା ଖାଇକି ଯିବେ ସ୍କୁଲ। ଆଉ କ'ଣ ପଖାଳ ଖାଉନାହାନ୍ତି?
ଥଣ୍ଡା।
ପିଲାଙ୍କୁ ସବୁ ଥଣ୍ଡା ହେଉଛି, ପିଲା ପଖାଳ ଖାଉନାହାନ୍ତି। ଆଉ ରୁଟି ଆଳୁ ଭଜା ଖାଇକି ଯିବେ ଆଜି ସ୍କୁଲକୁ।
ଭଜା ପଖାଳ।
ନହେଲେ ଭଜା ପଖାଳ ଖାଇଥାନ୍ତେ। ଜ୍ୟୋତି ଦିଦି ଆସିଲେଣି। ଜ୍ୟୋତି ବର୍ତ୍ତମାନ ତାଙ୍କ ଦିଦି ଆସିବେ, ସେ ପାଠ ପଢ଼ିବ। ସକାଳୁ ଭୋର ତ ପାଠ ପଢ଼ୁଥିଲା, ବର୍ତ୍ତମାନ ପାଠ ପଢ଼ିବ। ସେ ଗାଧେଇ ସାରିଲାଣି। ତ ଜ୍ୟୋତି ସ୍କୁଲ ରେଡ଼ି ହେଇଗଲାଣି। ଜ୍ୟୋତି ଆଙ୍କ ଦିଦି ଆସିଗଲେ। ଦିଦି ଆସିଗଲେ ତ ପଢ଼େଇବେ। ପଢ଼େଇ ସାରିଲା ପରେ ସେ ସ୍କୁଲ ଯିବ ଜ୍ୟୋତି। ଆଉ ସେ ବର୍ତ୍ତମାନ ସେ ରେଡ଼ି ହେଇଗଲା। ରେଡ଼ି ହେଲା ପରେ ଦିଦି ଛାଡ଼ିବେ, ସେ ସ୍କୁଲ ଯିବ। ଆଉ ବର୍ତ୍ତମାନ ଟ୍ୟୁସନ୍ ହେବନି କାଁ? ଆମ ଘର ନନା 16 ଘରେ ପୂଜା ହବ, ତେଣୁ ଜ୍ୟୋତି କହୁଛି ମୁଁ ରବିବାର ଟ୍ୟୁସନ୍ ହେବିନି। ଦିଦି, ଜ୍ୟୋତି କହୁଛି ରବିବାର ଟ୍ୟୁସନ୍ ହବନି।
ରବିବାର କଣ? ରବିବାର କଣ?
ରବିବାର କଣ ଜାଗର ନା? ଓହୋ, ସେ ରାତି ସାରା ବସିକି ଉଜାଗର ରହିବ।
ହଁ, ସେ ରାତି ହରି ଉଜାଗର ରହିବ, ସେଇଥିପାଇଁ ଟ୍ୟୁସନ୍ ହବନି। ହଁ, ଜାଗର ରାତି ହରି ଅନିଦ୍ରା ରହିବ ପ୍ରାୟ ଜ୍ୟୋତି, ତ ସେଥିପାଇଁ ସେ କହୁଛି ମୁଁ ରବିବାର ଟ୍ୟୁସନ୍ ହେବିନି। ଜ୍ୟୋତିଙ୍କ ଦିଦି ଜ୍ୟୋତିକି, ଜ୍ୟୋତି ଅ ଆ ଲେଖା, ସେ କହୁଛି ମୋତେ ଅ ଆ ମୂଳରୁ ଆରମ୍ଭ କର। ଜ୍ୟୋତି କହୁଛି ମୋତେ ଅ ଆ ହର୍ଷେଇ ଦୀର୍ଘ କତିରୁ ଆରମ୍ଭ କର। ଜ୍ୟୋତିଙ୍କ ଦିଦି ତାକୁ ବର୍ଣ୍ଣବୋଧରୁ ଆରମ୍ଭ କରୁଛନ୍ତି, ତାକୁ ସବୁଦିନ ବର୍ଣ୍ଣବୋଧ ପକାଉଛନ୍ତି। ଜ୍ୟୋତି ବଡ଼ ଟେନସନ୍ରେ ପଡ଼ିଯାଉଛି, କହିଲା ମୋତେ ସବୁଦିନ ଗୋଟେ ବର୍ଣ୍ଣବୋଧ କହୁଛନ୍ତି କରତେ। କ'ଣ କରିବ ଛୁଆଟା?
ଦେଖନ୍ତୁ ସାଙ୍ଗମାନେ, ନନା ଗାଧେଇକି ଆସୁଛନ୍ତି। ଏକବାର କରିବେ କାଲିକି, ଜାଗର ଉପବାସ କରିବେ। ତୁଳସୀ ଗଛରେ ପାଣି ଦିଆହେଲା। ନନା ଆସିଲେ, ସୂର୍ଯ୍ୟଙ୍କୁ ଏବେ ପାଣି ଦେବେ।
ଏଷ ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପଂ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟं ଦିବାକର। ଏଷ ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପଂ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟं ଦିବାକର। ଓಂ ଭୂର୍ଭୁବସ୍ୱ ତସ୍ୟ ବିଦୁବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ତସ୍ୟ ବିଦୁବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ତସ୍ୟ ବିଦୁବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ।
ନନା ଏବେ ଫୁଲ ତୋଳୁଛନ୍ତି, ଠାକୁର ପୂଜା କରିବେ। ତାପରେ ଯିବା ଘରକୁ, ଘରେ ସବୁ କ'ଣ ହେବ ଦେଖିବା। ଆଉ
ଆମ ଝିଅକୁ ଦେଖ, ଜେଜେକୁ ଟେକୁଛି କେମିତିଆ।
Look at this dude.
Come on!
Hey, what happened?
ସେ ମତେ ଏଇ କଣ କରିବ?
ଭାଉଜ ପରିବା କାଟୁଛନ୍ତି ବସିକି। କ'ଣ ଟକ ପାଣି ଭେଣ୍ଡି କରି ନା କ'ଣ କି ତରକାରୀ? ଏଟା ଏକବାର ତରକାରୀ।
ଏଇଟା କ'ଣ? ଅମୃତଭଣ୍ଡା, ଆଳୁ, ବୋଇତାଳୁ, ସୁଜନା ନାଡ଼ି, ବାଇଗଣ,
ପୁଣି କହିଲା ହେଇ।
ସୁଜନା ଛୁଇଁ। ଏଠି ଏକବାରରେ ବର କୋଳି ପଡ଼ିବ। ଆମର ଏଇ ପିଲାଟି ପାଇଁ ସବୁ କିଛି, ଏସବୁ ଯେତିକି ଟେନସନ୍ ସବୁ ଏଇ ପିଲାଟି ପାଇଁ, ଏଇ ପିଲାଟି ପାଇଁ ସବୁ ଏ ଟେନସନ୍ ନେବା ପାଇଁ ପଡ଼ୁଛି। ଦେଖାଯିବ ୟାର କ'ଣ ହବ।
ବର୍ଷା ହେଇଯିବ ଫୁସ୍।
ଯୋଉଟା ଭଲ ଆସିବ ସେଇଟା ରହିବ।
ମୋ ଜେଜେ ଏଠି ବସିକି ସବୁ ଦେଖୁଛନ୍ତି କି କ'ଣ କାମ କେତେ ବାଟ ଗଲା।
ରହିଯା। ରହିଯିବି। ନନା ଥକି ପଡ଼ିଲାଣି ଖୁଣ୍ଟ ଉଠେଇକି, ତିନିଟା ଖୁଣ୍ଟର, ଚାରିଟା ଖୁଣ୍ଟର ଆହୁରି ରହିଲାଣି କେତେ?
ଆଉ ଗୋଟେ କମିଥିଲେ ବୋଲି ତମେ ଏମିତି ହଉଛ।
ଛଅଟା, ଛଅଟା ଆହୁରି ଖୁଣ୍ଟ ରହିଲାଣି। ଏଠି ଆମର ସବୁ କାର୍ଯ୍ୟକ୍ରମ ହବ, ସେଥିପାଇଁ ଖୁଣ୍ଟ ଗୁଡ଼ାକ ସବୁ ଉଠା ହଉଛି। ସୁପୁ ତାର କ'ଣ କରୁଛି? ଚଷମା ପିନ୍ଧିକି ବୁଲୁଛି ଏଠି। ଏଇ ଚଷମା ଫିଙ୍ଗିଦେଲା, ଚଷମା ଫିଙ୍ଗିଦେଲା।
ପୁଷ୍ପରାଜ।
ପୁଷ୍ପରାଜ ଝୁକେଗା ନାହିଁ।
ନନା।
ସେଇ କାମ ତ ସେଇଟା ଆଉ।
ଏ ତ ଜଳିଲା ଆଉ।
ଯୋଉ କାମ ତମକୁ ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ନାତିର ବାର୍ଥଡେ ପାଳନ ହେଉଛି, 16th birthday. ତେଣୁ ସେଥିପାଇଁ ମୋତେ ନିଶ୍ଚୟ ଖୁସି ଲାଗୁଛି। ମୋ ନାତି ନାତୁଣୀକୁ ଖୁସି ରଖିଲେ ମୋର ଭଲ।
ଚକୋଲେଟ୍ ଖାଇବୁ ନା? ଖାଇବୁ? ତୁ କାନ୍ଦୁଥିଲୁ କ'ଣ ପାଇଁ କହ? ଏଠି କାନ୍ଦୁଥିଲୁ? କୁକୁର କାମୁଡ଼ି ଦେଲା କୋଉଠି କି? ଆଉ ତୋତେ ଗୋଡ଼େଇଲା? ଜରି ଖୋଲ, ଜରି ଖୋଲିକି ଖା। ଜରି ଖୋଲ, ଖୋଲି ପାରିବୁ ନା ମୁଁ ଖୋଲିଦେମି? ତୁ ଆଜି ଅଙ୍ଗନବାଡ଼ି ଯାଇଛୁ ନା? ଆଜି ଅଙ୍ଗନବାଡ଼ି ଯାଇଛୁ ନା? ଯାଇଥିଲୁ? ଏବେ ଯାଇଥିଲୁ ତୁ? ଆଜି ପଢେଇଛନ୍ତି ନା ଦିଦି? ଆଜି କ'ଣ ଖାଇକି ଆଇଲୁ?
ତ ମାମୁନି ଶାଗ ଖଡୁଛନ୍ତି, ଏପଟେ ଆମର ଦେବାନନ୍ଦ ଚକୋଲେଟ୍ ଖାଉଛି।
ସବୁ ବଡ଼ି ଖାଇଦେଲା।
ଦେବା, କ'ଣ ସେ ହାତ ଧରିଛୁ ଦେଖିଆ? ବଢ଼ି ହେଇ ବେ। ତା ବୋ ମାମା ସବୁ ବଢ଼ି ରଖିଥିଲା, ବଢ଼ି ଖାଇଦେଇଛି ଭାଜିକି। ଆମେ ଦେବା ମୁଁ ଗଲୁ ଖୁମ ଆଳୁ ଖୋଳିବା ପାଇଁ। ଦେବା ନା କ'ଣ ଟିକେ ବାଏ ବାଏ କରିଦେଲୁ ଆମ ଦର୍ଶକମାନଙ୍କୁ। ହଁ, ତ ଆମେ ଆଜି ଖୁମ ଆଳୁ ଖୋଳିବୁ। ଖୁମ ଆଳୁଟା ଏଇଠି ହେଇଛି, ଦେଖିବା କେଉଁଠି ବାହାରୁଛି ଖୁମ ଆଳୁ। ନନା ଯେଉଁ ଶୂଳପାଲା ହେବ ଆଉ ସେଇଥିରେ ଏଇଟା ପୁରା ଯେଉଁ ମିକ୍ସଚରରେ ପଡ଼ିବ ଖୁମ ଆଳୁଟା, ବୁଝିପାରିଲେ ନା? ଆମେ ଖୋଳିବା, ଦେଖିବା ବାହାରୁଛି ନା ଖୁମ ଆଳୁ। ଏଇ ତ ଇଟା ବାହାରିଲାଣି, ଏଇଠି ତାକୁ ଲଗା ହେଇଛି। କାଠି ଚକୋଲେଟ୍ ଖାଇକି ବସିଛୁ।
ଆଜି ସ୍କୁଲ ଗଲୁନି କାହିଁକି? କ'ଣ ପାଇଁ? ପରୀକ୍ଷା? ପରୀକ୍ଷା ଦେବୁ ତୁ? ତୁ ପରୀକ୍ଷା ଦେବୁ? କି ପରୀକ୍ଷା ଦେବୁ? କି ପରୀକ୍ଷା ଦେବୁ କଣ ଟିକେ ତୁ? ପରୀକ୍ଷାରେ ପାଠ ପରୀକ୍ଷା? ଆଉ ପରୀକ୍ଷାରେ କ'ଣ ଲେଖିବୁ? କ'ଣ ଲେଖିବୁ? ଆଉ କ'ଣ ଲେଖିବୁ? ଦେବା, କ'ଣ ଖାଇଛୁ? ଆଁ? କିଛି ଖାଇନୁ? ଆପେଲ ଯେ ଖାଉଥିଲୁ ସେଇଟା କ'ଣ କି ଏବେ? ଆପେଲ ଯେ ଖାଉଥିଲୁ?
ତୁ ସକାଳୁ ଏପୁଲ ଖାଇଛୁ ଆଡ଼େ, ସତ ନା ମିଛ? ଏ ସାଙ୍ଗମାନେ, ବାହାରିଲା ଖୁମ ଆଳୁ।
ସେଇଟା।
ହଁ, ଏ ବଡ଼ଟେ ହେଇଛି। ନାଇଁ ଖୁମ ଆଳୁଟା। ଦେବା, ଆଉ ତୁ ଆଜି ସକାଳେ କ'ଣ ଖାଇଥିଲୁ? କିଛି ସବୁବେଳେ ଖାଉନୁ ଆଉ କ'ଣ ବେ? କିଛି ଖାଉନୁ? ଆଉ ଟିପା ତତେ କିଏ ମାରିଦେଇଛି ମଥାର ଚନ୍ଦନ ଟିପା? ମଥାର ଯୋଉ ମାରିଲୁ ନା ଗୋଟେ ବଡ଼ ଟିପାଟେ, ଏଟା କିଏ ମାରିଛି? ତୋ ମାମା ମାରିଦେଇଛି। ଓହୋ, ବିଛେଇ କି ନାଡ଼ି? ନାନୀ ବିଛଉ, ନାନୀ ଭଲ ବିଛଉଛି। ଦି ଜଣ ଯାକ ଜଣ କାନ୍ଧ ଉପରେ ଜଣେ ବସ, ଚଢି ହେଇକି ଗଛ ଚଢିଯାଅ। ହଁ।
ଜଣ କାନ୍ଧ ଉପରେ ଜଣେ ବସ, ଯିଏ ହାଲୁକା କାନ୍ଧ ଉପରେ ବସ।
କାଇଁଲେ କେତେ ନାଡ଼ି ଦେଖିଆ।
ନାଡ଼ି କେତେ ହେଲା ଦେଖିଆ। ଆମର ସବୁ ଦର୍ଶନରେ ବାପା ମା ସବୁ ଆସିଥିଲେ ନାଡ଼ି ଦର୍ଶନ କରିତେ।
ଜାଗର ପାଇଁ।
ଏ ଟେଣ୍ଟ ଚାଲିଛି ପ୍ରାୟ।
ଏଟା ହେଲା ତ ଖାଇଦିଅ।
ନା ନା, ଆମର ଏକବାର ତରକାରୀ ରେଡି। ଆଉ ନନା ତାର ଖାଇବା ପାଇଁ ପୁରା ବସିଗଲା, ଏକବାର ତରକାରୀ, ଭାତ ଇତ୍ୟାଦି। ଆଉ
ଅଲଣା ବେ।
ଅଲଣା ହେଇଛି। ବାପା କହୁଛନ୍ତି ତରକାରୀ ଅଲଣା ଟିକେ ହେଇଛି। ଏ ଦି ଜଣ ଲୋକ ଭାଇ ଦେଢ଼ ଘଣ୍ଟା ହେଲା ଖାଉଛନ୍ତି, ହାଣ୍ଡିଏ ଭାତ ତରକାରୀ ଖାଇସାରିଲେଣି। ଦେଖ, ହାଣ୍ଡିର ତରକାରୀ ଆଉ ନାହିଁ, ହାଣ୍ଡିଏ ଖାଇସାରିଲେଣି ତରକାରୀ। ଦେଖ, ଏ ଦି ଜଣ ଯାକ ହାଣ୍ଡିଏ ତରକାରୀ ଖାଇସାରିଲେଣି।
ଭଲ ଖାଇଲା ବାଲା ଜଣା।
ହଁ, ଭଲ ଖାଇଲା ବାଲା ଜଣା ପଡୁଛନ୍ତି।
ପେଟୁ।
ମୋଟୁ ପତଲୁ,
କୁନା ମତେ ତା ନା ପତଳୁ, ମତେ କହିବ ମୁଟୁ।
ମୋଟୁ ପତଲୁ ଦି ଜଣ
କକା।
ଖାଇଦେଲେଣି ହାଣ୍ଡିଏ ତରକାରୀ।
ଆମ କକା ଆଇଲେ।
ନନା ଆସିଗଲେ, ସାନ ନନା ଏଠି ବସିଛନ୍ତି, ବଡ଼ ନନା।
ଦେବା, ନୂଆ ସାର୍ଟ ପିନ୍ଧିକି ଆଇଛୁ କଣ ପାଇଁ? କଣ ଭାତ ଖାଇବୁ ବୋଲି? ଆଁ, ଖୁସି ଆଉ କଣ?